ଜୟ ଜଗନ୍ନାଥ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଆଜି ଶିଖିବା ସ୍କୋୟାର ଲାଇନ୍ରେ ଆମେ କିପରି ଲେଖିବା। ତ ଡେଫିନେଟଲି ଆପଣମାନେ ଜାଣିଥିବେ କି ସ୍କୋୟାର ଲାଇନ୍ରେ ଓନ୍ଲି ମ୍ୟାଥ୍ସ କରାଯାଏ। ଛୋଟ ଛୋଟ ପିଲାମାନେ ନର୍ସରୀ, KG 1 ପର୍ଯ୍ୟନ୍ତ ସବୁ ସ୍କୋୟାର ଲାଇନ୍ କପିରେ ହିଁ ଲେଖନ୍ତି। ତ ଫାର୍ଷ୍ଟ ଯେତେବେଳେ ଷ୍ଟାର୍ଟିଂ ସେମାନେ ନମ୍ବର ଶିଖିବେ, ତ ତାଙ୍କୁ ଏଇ ସ୍କୋୟାର ଲାଇନ୍ କପିରେ ଲେଖିବା ପାଇଁ ସୁବିଧା ହୁଏ। ସେଥିପାଇଁ ମୁଁ ଦେଖିପାରୁଥିବେ କେମିତି ସେଇ ସ୍କୋୟାର ଲାଇନ୍ ଭିତରେ ହିଁ ଆମେ କେମିତି ସେ ଚାରିକୋଣିଆ ଘର ଭିତରେ କେମିତି ଆମେ ନମ୍ବର୍ସକୁ ଲେଖିବା, ସେଇ ବିଷୟରେ ଆଜି ଶିଖିବା। It is also a requested video. ମୋର ଜଣେ ଭଉଣୀ ଏ ବିଷୟରେ ଭିଡ଼ିଓ ବନାଇବା ପାଇଁ ରିକ୍ୱେଷ୍ଟ କରିଥିଲେ, ତ ତାଙ୍କ ପାଇଁ, ସ୍ପେସିଆଲି ତାଙ୍କ ପାଇଁ ଏ ଭିଡ଼ିଓ। ତ ମୁଁ ଯେହେତୁ ଭିଡ଼ିଓଟି ବନେଇଲି, ତ ଆପଣମାନଙ୍କ ସହିତ ବି ସେୟାର କଲି। ତ ଦେଖିପାରୁଥିବେ, ଏଇଠି ମୁଁ 1ରୁ 50 ପର୍ଯ୍ୟନ୍ତ ଲେଖିବି। ଅଲରେଡ଼ି ପିଲାମାନେ ଯେତେବେଳେ ଶିଖି ଯାଇଥାନ୍ତି ନମ୍ବର ରାଇଟିଂ, ତାପରେ କେମିତି ସେ ସ୍କୋୟାର ଲାଇନ୍ କପିକୁ ୟୁଜ୍ କରିବେ, ସେଇ ବିଷୟରେ ମୋର ଏ ଭିଡ଼ିଓଟି। ତ ଫାର୍ଷ୍ଟ ଲାଇନ୍ରେ ଲେଖି ସାରିଲା ପରେ ଆପଣ ମଝିରେ ଗୋଟେ ଲାଇନ୍ ତାକୁ ଛାଡ଼ିଦେବେ, ଯେଉଁଟାକି ମୁଁ ଏଠି କ୍ରସ୍ ପକେଇଛି, ଦେଖିପାରୁଥିବେ। ସାରିଲା ପରେ ଯେଉଁଟାକି ଛାଡ଼ି ଛାଡ଼ିକି ନମ୍ବର ସବୁ ରୁହେ, ପଢ଼ିବା ପାଇଁ ସୁବିଧା ହୁଏ ଆଉ ଦେଖିବା ପାଇଁ ବି ଭଲ ଲାଗେ। ତ ଏମିତି ଆପଣ ସବୁ ଗୋଟେ ଗୋଟେ ଘରେ ଲେଖିବା ପ୍ରାକ୍ଟିସ୍ କରାଇବେ ଆପଣ ପିଲାମାନଙ୍କୁ। ତ ମୁଁ ଏଇଠି ଆଉ ଗୋଟେ କଥା ବି କହି ରଖୁଛି କି ଯେତେବେଳେ ଯଦି ପିଲାମାନେ ଶିଖି ବି ନଥିବେ କେମିତି 1 2 ଲେଖିବେ, କି ଫାର୍ଷ୍ଟ ଷ୍ଟାର୍ଟିଂରେ ବି ଆପଣମାନେ ଲେଖେଇ ପାରିବେ। ତା'ର ପ୍ରୋସେସ୍ ବି ମୁଁ କହିଦେଉଛି କି ଆପଣ ଫାଷ୍ଟ 1, 2 ବା 3 ଯାହା ବି ଆପଣ ଶିଖିବା ପାଇଁ ଚାହୁଁଥିବେ, ଫାଷ୍ଟ ଉପରେ ଲାଇନ୍ରେ ଆପଣ ଲେଖିଦେବେ ଆଉ ଆପଣଙ୍କ ପିଲାମାନଙ୍କୁ କହିବେ କି ତଳକୁ ସେଇ ସବୁ ଦେଖି ଦେଖିକି ଲେଖିବେ ଆଉ ପ୍ରାକ୍ଟିସ୍ କରିବେ। ତ ଯଦି ବି ମୋ ଭିଡ଼ିଓରୁ ଆପଣମାନଙ୍କୁ ଟିକିଏ ବି କିଛି ଶିଖିବା ପାଇଁ ମିଳିଛି, ତ please like, comment and subscribe କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ତ ନିହାତି କ୍ଲିକ୍ କରିବେ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ବହୁତ ଜଲ୍ଦି ପହଞ୍ଚିଯିବ। ତ ଅଲରେଡ଼ି ମୁଁ ଏଇଠି 50 ପର୍ଯ୍ୟନ୍ତ ଲେଖି ସାରିଛି। ଆଉ ଅଧିକା ଲେଖିଲେ ବି ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ। ତ ଯେତେବେଳେ ଆପଣ ପ୍ରାକ୍ଟିସ୍ ପାଇଁ ଦେବେ, ଏମିତି ଆପଣ 1 1 ଲେଖିଦେଇଥିବେ ଉପରେ, ତ ତାପରେ ହୋମୱାର୍କ ଦେଇଦେବେ, ସେମାନେ ଏମିତି ତଳକୁ ତଳ ଲେଖିବେ ତଥା ପ୍ରାକ୍ଟିସ୍ କରିବେ। Thank you very much ମୋର ଆପଣମାନଙ୍କର ବହୁତ ମୂଲ୍ୟବାନ ସମୟ ଦେଇ ମୋର ଏ ଭିଡ଼ିଓଟି ଦେଖିଥିବାରୁ।